ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। ମୋର ଆଜି ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଲୋଚନା କରିବି ବା ଜଣାଇବି। ସେ ଟପିକ୍ଟି କ'ଣ, ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ସେ ଟପିକ୍ଟି କ'ଣ ହେଉଛି? ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଆପଣଙ୍କ ଘରକୁ ବିଜୁଳି ସଂଯୋଗ ନେଇଥିବେ ଏବଂ ପ୍ରତ୍ୟେକ ମାସ ଆପଣଙ୍କର ବିଜୁଳି ଏଜେଣ୍ଟ ଯିଏ ଅଛନ୍ତି, ସେ ପ୍ରତ୍ୟେକ ମାସ ଆପଣଙ୍କ ବିଜୁଳି ଯେଉଁ ବିଲ୍ ଅଛି, ଆପଣମାନଙ୍କ ଘରେ ଆସି ରିଡ଼ିଂ ଦେଇ ହେଉଥିବେ ଏବଂ ପ୍ରତ୍ୟେକ ମାସ ଆଜି ବିଜୁଳି ବିଲ୍ର ଯେଉଁ ଶୁଳ୍କ ତାହା ନେଇ ହେଉଥିବେ। କିନ୍ତୁ ଫ୍ରେଣ୍ଡସ୍, ନିର୍ବାଚନ ଋତୁରେ ମୋଦି ସରକାର ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ଏବଂ ନୂଆ ଆଇନ ପ୍ରଣୟନ କରିଛନ୍ତି ବା ନୂଆ ନୀତି ଲାଗୁ କରିଛନ୍ତି ବିଜୁଳି ବିଭାଗରେ। କ'ଣ ସେ ନୀତି ନା, ଆପଣଙ୍କୁ ପ୍ରତ୍ୟେକ ମାସ ବିଜୁଳି ବିଲ୍ ଦେବା ପାଇଁ ପଡ଼ିବ ନାହିଁ ଏବଂ ଆପଣଙ୍କ ବିଲ୍କୁ ଯେଉଁ ଆପଣଙ୍କ ରିଡ଼ିଂ ନେବା ପାଇଁ ସେମାନେ ଆସିବେ ନାହିଁ, ଯେଉଁ ଏଜେଣ୍ଟ ଅଛନ୍ତି ବିଜୁଳି ବିଭାଗରେ। ତାହେଲେ ଆପଣ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କୁ ଆପଣଙ୍କର ଟ୍ରାନ୍ସଫର୍ମର ପିଛା ଆପଣଙ୍କୁ ବିଲ୍ ଦେବା ପାଇଁ ପଡ଼ିବ। ହଁ ଫ୍ରେଣ୍ଡସ୍, ଆପଣଙ୍କ ଟ୍ରାନ୍ସଫର୍ମର ପିଛା ଆପଣଙ୍କୁ ବିଲ୍ ଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ମୋ କଥା ଆପଣଙ୍କୁ ମିଛ ଲାଗୁଥାଇପାରେ। ଚାଲନ୍ତୁ ଫ୍ରେଣ୍ଡସ୍, ଏହା ନ୍ୟୁଜ୍ 7 ଆର୍ଟିକାଲ ଛାପି ସାରିଛି, ମୁଁ ଆପଣଙ୍କୁ ନ୍ୟୁଜ୍ 7 ଆର୍ଟିକାଲକୁ ନେଇ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ନ୍ୟୁଜ୍ 7 ଆର୍ଟିକାଲ କ'ଣ କହୁଛି ନା, ଘରର ବିଜୁଳି ମିଟରକୁ ନେଇ ବଡ଼ ଖବର। ଯେଉଁମାନଙ୍କ ଘରେ ବିଦ୍ୟୁତ ସଂଯୋଗ ଅଛି, ସେମାନଙ୍କ ଘରେ ବିଜୁଳି ମିଟର ନିଶ୍ଚିତ ଲାଗିଥିବ। ପ୍ରତି ମାସରେ ମିଟର ରିଡ଼ିଂ କରି ବିଦ୍ୟୁତ କର୍ମଚାରୀ ଶୁଳ୍କ ଆଦାୟ କରିଥାନ୍ତି। ତେବେ ବିଦ୍ୟୁତ ଶୁଳ୍କ ଆଦାୟକୁ ନେଇ ମୋଦି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଉ ଆଗ ଭଳି ବିଦ୍ୟୁତ କର୍ମଚାରୀ ଘର ଘର ବୁଲି ମିଟର ରିଡ଼ିଂ କରି ଶୁଳ୍କ ଆଦାୟ କରିବେନି। ଟ୍ରାନ୍ସଫର୍ମର ପିଛା ବିଦ୍ୟୁତ ଆଦାୟ କରିବେ ବିଦ୍ୟୁତ ବିଭାଗ। ଏବଂ ଆହୁରି କ'ଣ କହୁଛି ନ୍ୟୁଜ୍ 7 ଆର୍ଟିକାଲ ଫ୍ରେଣ୍ଡସ୍ ନା, ବିଦ୍ୟୁତ ଯୋଗାଣ ବିଲ୍ ଓ ବିଲ୍ ଆଦାୟ ପାଇଁ ଶକ୍ତି ବିଭାଗ ପକ୍ଷରୁ ପ୍ରଚୁର ଖର୍ଚ୍ଚ କରିବାକୁ ପଡ଼ୁଛି। ବିଦ୍ୟୁତ ଯୋଗାଣ ଠାରୁ ଆରମ୍ଭ କରି ଶୁଳ୍କ ଆଦାୟ ପାଇଁ ଅନେକ ଏଜେନ୍ସି ନିଯୁକ୍ତ ହୋଇଛନ୍ତି। ତେବେ ଏବେ ପ୍ରଚଳିତ ବ୍ୟବସ୍ଥାରେ ପରିବର୍ତ୍ତନ ହେବ। ଏଥିପାଇଁ ମୋଦି ସରକାର ନୂଆ ରଣନୀତି ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ପ୍ରତି ଟ୍ରାନ୍ସଫର୍ମର ପିଛା ଉପଭୋକ୍ତାଙ୍କଠାରୁ ବିଦ୍ୟୁତ ଶୁଳ୍କ ଆଦାୟ ପାଇଁ ନିଷ୍ପତ୍ତି ହୋଇଛି। ସେହିପରି ବିଦ୍ୟୁତ ଯୋଗାଣ ଓ ସେବା ମଧ୍ୟ ଉପଭୋକ୍ତାଙ୍କର ଅନେକ ଅଭିଯୋଗ ରହୁଛି, ଯାହା ବିଦ୍ୟୁତ ବିଭାଗ ପ୍ରାୟତଃ ଅଣଦେଖା କରି ଆସୁଛନ୍ତି। ଏଣୁ ଉପଭୋକ୍ତାଙ୍କ ଅଭିଯୋଗ ମଧ୍ୟ ଟ୍ରାନ୍ସଫର୍ମର ଅନୁସାରେ ହେବ ବୋଲି ନିଷ୍ପତ୍ତିରୁ ଜଣାପଡ଼ିଛି। ଗତ 5 ବର୍ଷ ହେଲା ମୋଦି ସରକାର ବ୍ୟବସ୍ଥାରେ ପରିବର୍ତ୍ତନ ଆଣି ବଡ଼ ନିଷ୍ପତ୍ତି ନେଇଛନ୍ତି। ଫ୍ରେଣ୍ଡସ୍, ତାହେଲେ ଆପଣ ଜାଣିପାରିଲେ, ବିଦ୍ୟୁତ ଶୁଳ୍କ ଆଦାୟ ବୃଦ୍ଧି ଏବଂ ସବୁ ଜିନିଷକୁ ସରକାର ଆଖି ଆଗରେ ରଖିକି ନିଷ୍ପତ୍ତି ନେଇଛନ୍ତି ଏବଂ ଆପଣଙ୍କୁ ଏବେ ଟ୍ରାନ୍ସଫର୍ମର ପିଛା ଆପଣଙ୍କୁ ବିଜୁଳି ବିଲ୍ ଦେବାକୁ ପଡ଼ିବ ଏବଂ ଏଜେଣ୍ଟ ଆପଣଙ୍କ ଘରକୁ ଆସିବେନି ବିଜୁଳି ବିଲ୍ ଦେବା ପାଇଁ ଏବଂ ବିଜୁଳି ଶୁଳ୍କ ନେବା ପାଇଁ। ମୁଁ ଭାବୁଛି ଏ ଭିଡ଼ିଓଟିର ଡିଟେଲ୍ସ ଆପଣଙ୍କୁ ଜଣାଇଦେଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ମୁଁ ଜିତେନ୍ଦ୍ର ଯେତେବେଳେ ନୂଆ ନୂଆ ଭିଡ଼ିଓ ପଠାଇବି, ସର୍ବପ୍ରଥମେ ଆପଣ ଦେଖିପାରିବେ।